ସବୁ ଆଇଟମ୍ରୁ ମୁଁ ଟିକେ ଟିକେ ଟେଷ୍ଟ କଲି। ଆଉ ସ୍ପେଶାଲି ଯେଉଁ ଲିମ୍ବ କଢ଼ି ଭଜାଟା ଯେଉଁ ଅଛି ଏଠି ଆମର, ଏଇଟା ହେଲା ସିଜନାଲ ଜିନିଷ। ଆଉ ପଖାଳ ସହିତ ୟା କମ୍ବିନେସନଟା କହିବାକୁ ଗଲେ ପୁରା ଏକ୍ସଟ୍ରା ଅର୍ଡିନାରୀ, ବହୁତ ବଢ଼ିଆ ଲାଗେ।
ସକାଳେ ଆସେ ସବୁଦିନ ଫ୍ରେଶ୍ ଖାସି ମାଂସ ଆସେ। ଯଦି କୋଉଦିନ ଖାସି ମାଂସ ପାଉନା, ସେଇଦିନ we don't serve mutton meals. ପଖାଳ ଇଏ ଦେଖନ୍ତୁ।
ମାଟି ହାଣ୍ଡିରେ ପୁରା ରଖା।
ଗୋଟେ ଦିନ ଆଗରୁ ରୋଷେଇ କରାଯାଏ। ଲେମ୍ବୁ ପତ୍ର ପଡିଛି।
କାନ୍ଧିଆ ପତ୍ର ହେରିକା ପଡିଛି।
ସେ ସ୍ମେଲ ତ ଆପଣ ନାକରେ ବାଜୁଥିବ ଏବେ।
ନିହାତି।
ଘଣା ତେଲ ସବୁ ପ୍ରସ୍ତୁତ ହେଉଛି, ସେ ଘଣା ତେଲ ଆଉ ଲିଟର ହେଉଛି 340 ଟଙ୍କା।
ଏମିତିରେ ଏଇଠି ବି ଆଲାଉ ନାହିଁ ଆମେ ଜାଣିଛୁ, କିନ୍ତୁ ଯେତେ ଯାହାହେଲେ ବି ଲୋକ ଯଦି ଗୋଟେ ସାଇଡରେ ବସିଥିବ, ସେ ଆସିକି ଦେଖିପାରିବେ ଯେ ରୋଷେଇଟା କେମିତି କ'ଣ ହଉଛି। ଫ୍ରେଶ ପରିବା ପତ୍ର ସବୁ ଥୁଆ ହେଇଛି, ମାନେ କଖାରୁ ଫୁଲ ହେଲା, ତାପରେ ଆମର ଲିମ୍ବର କଢ଼ ହେଲା, ଶାଗ ହେଲା, ଧନିଆ ପତ୍ର, ଏପଟେ ବାଇଗଣ ଥୁଆ ହେଇଛି ତଳେ। ଆଉ ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ଏଇଠି ତ ପଖାଳ ଥାଳିଟା ଆରମ୍ଭ ହେଇଯାଉଛି 125 ରୁପିଜ୍ରୁ। ଆଉ ଏଇଠି ଆପଣ ମାଛ ଭଜା ହେଲା, ଚିଙ୍ଗୁଡ଼ି ଭଜା ହେଲା, ମଟନ୍ କଷା ହେଲା, ଇଭେନ୍ ଡ୍ରାଏ ମଟନ୍ ବି ଆପଣ ଏଇଠି ଅର୍ଡ଼ର କରିକି ଖାଇପାରିବେ। ପଖାଳ ଭାତକୁ ମଟନ୍ କଷା, ତା ସହିତ ପୁଣି ମାଛ ଭଜା ଖାଇବାକୁ ଯଦି ଅଛି ଇଚ୍ଛା, ଆସିଯାଅ ଡାଇରେକ୍ଟ ମଟନ୍ ରାଜା। ଆଜ୍ଞା ନମସ୍କାର। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମଟନ୍ ରାଜା ରେଷ୍ଟୁରାଣ୍ଟରେ, ଯୋଉଟାକି ଆମର ଡିଏନ୍ ରେଗାଲିଆ ଆଗ କଳିଙ୍ଗ ବିହାର ଯୋଉ ରୋଡଟା ଆପଣ ଦେଖିଥିବେ, ସେଇଠୁ ସିଧା ସିଧା ଆସିଲେ କଳିଙ୍ଗ ନଗରରେ ଠିକ୍ ଆପଣ ପଡ଼ିଯିବ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ମଟନ୍ ରାଜା ରେଷ୍ଟୁରାଣ୍ଟ, ଯୋଉଠିକି ପୁରା ସ୍ପେଶିଆଲ ମଟନ୍ ଥାଳି, ପଖାଳ, ମାଛ ଭଜା, ଆହୁରି ପୁରା ଦେଶୀ ଦେଶୀ ଆଇଟମ୍ ସବୁ ଜିନିଷ ହେଉଛି। ତାପରେ ଯେମିତି ଦେଖିପାରୁଥିବେ ରେଷ୍ଟୁରାଣ୍ଟଟା, ଲୋକେସନଟା ଆପଣ ଦେଖିପାରୁଥିବେ, ଠିକ୍ ରୋଡ ସାଇଡ୍ରେ ଅଛି। ଟିକେ ବାସ୍ ଟିକେ ଭିତରକୁ ଏମିତି ଚାଲିକି ଆସିବେ, ନହେଲେ ଗାଡ଼ି ଫାଡ଼ି ନେଇକି ଆସିବେ ଆରାମସେ। ଆଗରେ ଯେମିତି ଦେଖିପାରୁଥିବେ ଗେଟ୍ଟା ଅଛି ଆମର। ତ ହ୍ୱାଇଟ୍ ହାଉସ୍ ରେଷ୍ଟୋ କ୍ୟାଫେ ଯେଉଁ ଅଛି, ତାଙ୍କର ଦୁଇଟା ଆକ୍ଚୁଆଲି ଆଉଟଲେଟ୍ ଅଛି, ଗୋଟେ ମଟନ୍ ରାଜା ଆଉ ଗୋଟେ ହ୍ୱାଇଟ୍ ହାଉସ୍ ରେଷ୍ଟୋ କ୍ୟାଫେ। ହ୍ୱାଇଟ୍ ହାଉସ୍ ରେଷ୍ଟୋ କ୍ୟାଫେରେ ଆପଣଙ୍କୁ ସବୁ କଣ୍ଟିନେଣ୍ଟାଲ ଆଇଟମ୍ ଗୁଡ଼ା, କ୍ୟାଫେ ଆଇଟମ୍ ଗୁଡ଼ା, ସବୁ ଡିସେସ୍ ଗୁଡ଼ା ସବୁ ମିଳିଯିବ। ଆଉ ମଟନ୍ ରାଜାରେ ସ୍ପେଶାଲି ପୁରା ଦେଶୀ ଓଡ଼ିଆ ଷ୍ଟାଇଲ୍ ମଟନ୍ ଥାଳି, ତା ସହିତ ପଖାଳ ହେଲା, ମାଛ ଭଜା ହେଲା, ଆହୁରି ଯେତିକି ସବୁ ଦେଶୀ ଦେଶୀ ଟାଇପ୍ର ଆଇଟମ୍ ସବୁ ପାଇଯିବେ ଆପଣ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା ଆମ ଏକ୍ସପିରିଏନ୍ସଟା ମଟନ୍ ରାଜା ଆଜି କେମିତି ରହୁଛି। ଠିକ୍ ମୋ ପଛପଟେ ରେଷ୍ଟୁରାଣ୍ଟଟା ଅଛି। ଏଇଟା ଦୁଇ ପ୍ରକାର ଅଛି, ମାନେ ଆପଣ ଆରାମସେ ବାହାରେ ବସିକି ବି ଖାଇବା ଏନ୍ଜୟ କରିପାରିବେ, ତା ସହିତ ଭିତରେ ଏସି ରୁମ୍ ବି ଅଛି, ଆପଣ ଆସିକି ଆପଣ ଫ୍ୟାମିଲି ମେମ୍ବର ସହିତ ବି ଖାଇବା ଏନ୍ଜୟ କରିପାରିବେ। ଆଉ ମେନ୍ ଜିନିଷ ହେଲା ଏଇଟା ହେଉଛି ଗୋଟେ ହିଡେନ୍ ଟ୍ରେଜର, ମାନେ ବେଶୀ ଲୋକ ୟା ବିଷୟରେ ଜାଣିନାହାନ୍ତି, କାରଣ ଏଇଠି ମଟନଟା ବହୁତ ସ୍ପେଶାଲ ମିଳେ, କାରଣ ସ୍ପେଶାଲି ଖାସି ମାଂସରେ ହିଁ ମଟନଟା ରୋଷେଇ ହୁଏ। ଆପଣ ଦେଖିପାରୁଥିବେ ମଟନ ରାଜା ନାଁଟା ବି ପୁରା ଅଲଗା ପ୍ରକାର ଗୋଟେ ୟୁନିକ୍ ଅଛି। ଆଉ କନସେପ୍ଟଟା ଯେଉଁ ଅଛି ଓପନ୍ କ୍ୟାଫେ ରେଷ୍ଟୁରାଣ୍ଟ ଟାଇପ୍ର, ମାନେ ଆପଣ ବାହାରେ ବସିକି ବି ଇଭିନିଂ ଟାଇମ୍ରେ ଯଦି ଆସୁଛନ୍ତି ସାଙ୍ଗମାନଙ୍କ ସହିତ, ପୁରା ଆରାମସେ ଆପଣଙ୍କ ତାଙ୍କ ସହିତ କ୍ୱାଲିଟି ଟାଇମ୍ ଏନ୍ଜୟ କରିପାରିବେ। ପ୍ଲସ୍ ଆପଣ ଯଦି ଫ୍ୟାମିଲି ସହିତ ଆସୁଛନ୍ତି, ଭିତରେ ଏସି ରୁମ୍ ବି ଅଛି, ଆପଣ ଆସିକି ଆରାମସେ ଭିତରେ ବସିକି, ଆପଣ ଯଦି ୱାର୍କ ଫ୍ରମ୍ ହୋମ୍ ବି ଥିବ, ବସିକି କାମ ଫାମ କରିକି ଆପଣ ଖାଇବା ବି ଏନ୍ଜୟ କରିପାରିବେ। ତ ବର୍ତ୍ତମାନ ଭିତରକୁ ଯିବା, ଭୋକ ତ ଜୋରଦାର ହେଲାଣି, ଦେଖିବା ରୋଷେଇଟା କେମିତି କ'ଣ ହେଉଛି, ଖାଇବାଟା ପୁରା ଏନ୍ଜୟ କରିବା। ଆଉ ମଟନ ରାଜା ରେଷ୍ଟୁରାଣ୍ଟ ଭିତରେ ଆମେ ଆସିକି ପହଞ୍ଚି ଯାଇଛୁ। ଆମ ପାଖରେ ଓନର ଅଛନ୍ତି ବିମଲ ସାର୍। ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ବହୁତ ବଢ଼ିଆ।
ତ ସାର୍, ଏଇଟା ତ ଗୋଟେ କହିବାକୁ ଗଲେ ଭୁବନେଶ୍ୱର ଗୋଟେ ହିଡେନ୍ ଟ୍ରେଜର, ମାନେ ୟା ବିଷୟରେ ବେଶୀ ଲୋକ ଜାଣିନାହାନ୍ତି, ଆମେ ମାନେ ବି ଜାଣିନଥିଲୁ। ସ୍ପେଶାଲି ଆମ ସବସ୍କ୍ରାଇବର ଭାଇ ଭଉଣୀ ମାନେ ଯେହେତୁ ସଜେଷ୍ଟ କଲେ, ଆମେ ଆସିକି ଏଇଠି ପହଞ୍ଚି ଯାଇଛୁ। ସାର୍, କେବେଠୁ ଓପନିଂ ହେଇଛି?
ଏଇଟା ଆମେ ଏଇ ଜାଗାର ପ୍ରପର୍ଟି ଡେଭଲପମେଣ୍ଟ ଚାଲିଲାଣି 6 ମାସ ହବ। ଆଉ ଏଇଟା ଆମେ ଆକ୍ଚୁଆଲି କିଚେନ୍ ଅନ୍ କଲୁ ଦେଢ଼ ମାସ ହେଲା କିଚେନ୍ ଅନ୍ ହେଲା। ଏବେ ଆମର ଟୋଟାଲ ମେନୁ ଅନ୍ ଅଛି।
ସ୍ପେଶାଲି କୋଉ ଆଇଟମ୍ ଉପରେ ଆପଣ ବେଶୀ ଫୋକସ୍ ଦଉଛନ୍ତି?
ଏଇଠି ଏଇ ଦୁଇଟା ବ୍ରାଣ୍ଡ ଏକ୍ଜିଷ୍ଟ କରୁଛି। ଗୋଟେ ହେଉଛି ମଟନ ରାଜା ଆଉ ଗୋଟେ ହେଉଛି ହ୍ୱାଇଟ୍ ହାଉସ୍। ମଟନ ରାଜାଟା ଆମର କେବଳ ଓଡ଼ିଆ ଟାଇପ୍ର ମଟନ ଉପରେ ଆମେ ଫୋକସ୍ କରୁଛୁ। ଆଉ ଆପଣ ହ୍ୱାଇଟ୍ ହାଉସ୍ରେ ଆପଣ କଣ୍ଟିନେଣ୍ଟାଲ, ଚାଇନିଜ୍, ଇଣ୍ଡିଆନ୍ ବାକି ସବୁ ଆଇଟମ୍ ମିଳେ। ଆଉ ମୁଁ ବହୁତ ଜାଗାରେ ଖାଇଛି ଆଗରୁ ମଟନ ଅଲ୍ ଓଭର ଇଣ୍ଡିଆ। ମୁଁ ତ ସାଉଥରେ ବହୁତ ଦିନ ରହିଛି। କିନ୍ତୁ ଯେତିକି ମୋର ଏକ୍ସପିରିଏନ୍ସ, ଆମ ଓଡ଼ିଆ ଘର ଭଳିଆ ତରକାରୀ କୋଉଠି ବି ବନେ ନା।
ଆଜ୍ଞା, ନିହାତି ଭାବରେ।
ତ ପୁରା ଶୁଦ୍ଧ ଖାସି ମାଂସରେ, ତାପରେ ପୁଣି ଘଣା ତେଲରେ, ଓକେ, ଆମର ପୁରା କୋଲ୍ଡ ପ୍ରେସ୍ ଅଏଲ୍, ଯୋଉଟା କି ବହୁତ ଲୋକ ୟୁଜ୍ ହିଁ କରନ୍ତିନି, କାରଣ ବହୁତ କଷ୍ଟଲି, ଆଉ ସେଇଥିରେ ଆକ୍ଚୁଆଲି ଟେଷ୍ଟଟା ବାହାରେ।
କୋଲ୍ଡ ପ୍ରେସ୍ ଅଏଲରେ ହେଉଛି। କିଚେନ୍ ଭିତରକୁ ଆସୁ ଆସୁ ମୁଁ ଦେଖିଲି ପୁରା ଫ୍ରେଶ ପରିବା ପତ୍ର ସବୁ ଥୁଆ ହେଇଛି, ମାନେ କଖାରୁ ଫୁଲ ହେଲା, ତାପରେ ଆମର ଲିମ୍ବର କଢ଼ ହେଲା, ଶାଗ ହେଲା, ଧନିଆ ପତ୍ର, ଏପଟେ ବାଇଗଣ ଥୁଆ ହେଇଛି ତଳେ। ସାର୍, ଏ ଫ୍ରେଶ ପରିବା ପତ୍ର ଆପଣ କୋଉଠୁ ପାଉଛନ୍ତି?
ଆମର ଏଇଠି ଲୋକାଲ ଫାର୍ମିଂ ଅଛି। ଆମେ ଯାହା ବି ଆଣୁ, ପ୍ରତିଦିନ ସକାଳୁ ଫ୍ରେଶ ପରିବା ସୋର୍ସ ହୁଏ ପୁରା। ଆଉ ଆମର ଏଇ ଯୋଉ ଫାର୍ମର ଭାଇମାନେ, ଫର୍ଟିଲାଇଜର ଫ୍ରି, ଯେତେ ଫର୍ଟିଲାଇଜର ଫ୍ରି ହେଇପାରିବ ହେଲା। ଯେମିତି ସିଜନାଲି ଏବେ ଆପଣ ନିମ୍ବକଡ଼ ମିଳୁଛି, ବହୁତ ଲୋକଙ୍କୁ ନିମ୍ବକଡ଼ ପସନ୍ଦ, ଡାଇବେଟିସ୍ ପାଇଁ ବହୁତ ଭଲ। ନିମ୍ବକଡ଼ ଭଜା ବି ଆମର ଆଭେଲେବଲ୍।
ପଖାଳ ସହିତ ବହୁତ ବଢିଆ ଲାଗେ ଏଇଟା।
ବହୁତ ବଢ଼ିଆ ଲାଗେ। ଆଉ ଏଇଟା ସବୁ ଜାଗାରେ ମିଳେ ନା ଆପଣଙ୍କୁ। ଆଉ ବନେଇବା ବି ତାର ଟ୍ରିକ୍ସ ଅଛି କେମିତି ବନେଇବେ। ଆଉ ଏଇଠି ସବୁ ଜିନିଷ ଫ୍ରେଶ୍। ଆଉ ଯେମିତି ହେଲା ଆମେ ମଟନ୍ ଥାଳିରେ ଆମର ଗୋଟେ ଯାଏ ପୁରା ବାଇଗଣ ଭଜା। ବାଇଗଣ ଭଜା ଆମର ଆଗରୁ ବନିକି ରୁହେ ନା, ଫ୍ରେଶ୍ ବାଇଗଣ ଆମେ ଆଣୁ, ମିଲ୍ ଅର୍ଡ଼ର ଆସିବ, ମିଲ୍ ଅର୍ଡ଼ର ଆସିଲେ ସାଙ୍ଗେ ସାଙ୍ଗେ ବାଇଗଣ କଟାଯାଇକି ସାଙ୍ଗେ ସାଙ୍ଗେ ଘଣା ତେଲରେ, ଆମର ଏଠି ଘଣା ତେଲରେ ପ୍ରସ୍ତୁତ ହୁଏ, ଘଣା ତେଲରେ ବନେଇକି ହିଁ ଦିଆଯାଏ, ଯୋଉଠିକି ଆପଣ ଟେଷ୍ଟ କୌଣସି କମ୍ପ୍ରମାଇଜ୍ ନାହିଁ, କ୍ୱାଲିଟି କୌଣସି କମ୍ପ୍ରମାଇଜ୍ ନାହିଁ। ଆମ ମଟନ୍ ମିଲ୍ ଯେମିତି ଆପଣ ବହୁତ ଜାଗାରେ ଦେଖୁଥିବେ, ମଟନ୍ ମିଲ୍ ରୋଷେଇ ହେଇକି ରହୁଛି, ଆପଣ ଯାଇକି ଅର୍ଡ଼ର ଦେଲା ମାନେ ସାଙ୍ଗେ ସାଙ୍ଗେ 5 ମିନିଟ୍ ସର୍ଭ ହେଇଯାଉଛି। ଆମର 5 ମିନିଟ୍ ସର୍ଭ ହୋଇପାରେ ନା, କାହିଁକିନା ମଟନ୍ ଯଦିଓ ମାଂସ ତରକାରୀ ବନିକି ଥାଏ, କିନ୍ତୁ ବାକି ଜିନିଷ ଯେମିତି ଆଳୁ ଭର୍ତ୍ତା ହେଲା କି ବାଇଗଣ ଭଜା ହେଲା କି ସାଲାଡ଼ ହେଲା କି ବଢ଼ି ଚୁରା ହେଲା, ଏଇଟା ଆମର ଫ୍ରେଶ୍ ବନେ ଫ୍ରେଶ୍। ତେଣୁକରି ଆମର mutton plate serving time 10 to 12 minutes minimum. ଇଏ ଆମର ମଟନ୍ ସକାଳେ ଆସେ ସବୁଦିନ ଫ୍ରେଶ୍ ଖାସି ମାଂସ ଆସେ।
ତାକୁ ମ୍ୟାରିନେଟ୍ କରିକି ରଖାଯାଏ। ପାଖାପାଖି 3 ଘଣ୍ଟା ଆମର ମ୍ୟାରିନେସନ୍ ହୁଏ। ଓକେ, ଆଉ ମ୍ୟାରିନେସନ୍ ଖାସି ମାଂସ, ପିଓର ଖାସି ମାଂସ।
ମାଂସ?
ଆମେ ଯଦି କୋଉଦିନ ଖାସି ମାଂସ ପାଉନା, ସେଇଦିନ we don't serve mutton meals. It is as simple as that. Okay, ତା ସହିତ ଆମର ସ୍ପେଶାଲ ପଖାଳ ଇଏ ଦେଖନ୍ତୁ।
ମାଟି ହାଣ୍ଡିରେ ପୁରା ରଖା
ଗୋଟେ ଦିନ ଆଗରୁ ରୋଷେଇ କରାଯାଏ, ମାଟି ହାଣ୍ଡିରେ ରଖାଯାଏ, ଫର୍ମେଣ୍ଟ ହୁଏ 6ରୁ 7 ଘଣ୍ଟା। ଆଉ ଏଇଟା ଆଜି ହିଁ ସର୍ଭ ହୁଏ। ତ ଆଜି ଏଇଟା ସର୍ଭ ହବ ଖରାବେଳେ, ଯୋଉଟାକି କାଲି ରାତିଠୁ ବନା ଯାଇକି ତାକୁ ferment ହଁ।
ବାସି ପଖାଳଟା ସର୍ଭ କରାହଉଛି ଆଉ। ଆଉ ବାସି ପଖାଳଟା ବି ଖରା ଦିନେ ଖାଇଲେ ପେଟ ପାଇଁ ପୁରା ଥଣ୍ଡା ନା। ଆଜ୍ଞା, ମୁଁ ଦେଖିପାରୁଛି ଯେମିତି ୟା ଦେହରେ ପୁରା କାନ୍ଧିଆ ପତ୍ର ହେରିକା ପଡିଛି।
ଲେମ୍ବୁ ପତ୍ର ପଡିଛି, ସେ ସ୍ମେଲ ତ ଆପଣ ନାକରେ ବାଜୁଥିବ ଏବେ।
ନିହାତି।
କେମିତି ତ ଟେଷ୍ଟ କଲେ ଆପଣ ଜାଣିପାରିବେ। ତ ଏଇଟା ସବୁଦିନ ପ୍ରୋସେସ ଆମର।
ପଖାଳ ସହିତ ସବୁ ଆପଣ ଯୋଉ ସେଇ ଲିମ୍ବ କଢି ହେରିକା
ହଁ, ଲିମ୍ବ କଢି ରୁହେ, ମାଛ ଭଜା ରହିବ, ଚିଙ୍ଗୁଡ଼ି। ପଖାଳ ଆପଣଙ୍କ ଡିଫରେଣ୍ଟ ଅପସନ୍ ଅଛି ସବୁ। ଆଉ ଡିଫରେଣ୍ଟ ଅପସନ୍ ଅନୁସାରେ ମାଛ ବି ନେଇପାରିବେ, ଇଭେନ୍ ମଟନ୍ ଶୁଖା ବି ନେଇପାରିବେ, ଆଉ ଚିଙ୍ଗୁଡ଼ି ନେଇପାରିବେ। ସାଧାରେ ବି ବହୁତ ଆଇଟମ୍ ଅଛି ଯୋଉଟାକି ଆମେ ପଖାଳ ଦେଉ, ଲୋକଙ୍କ ଚଏସ୍ ନେଇକି what they want, but we have a lot of varieties actually.
କିଚେନଟା ପୁରା ୱେଲ୍ ହାଇଜିନ୍ ମେଣ୍ଟେନ୍ କରି ରଖା ହେଇଛି। ଏଇଟା ଖାଲି ଆଜି ପାଇଁ ନା ସବୁଦିନ ଏମିତି ରଖା ହଉଛି?
ଏଇ ଦର୍ଶନ, ତମେ ଦେଖିବ, ଏଇଟା ତ ଓପନ୍ ପ୍ରପର୍ଟି ଏ ଗାର୍ଡେନ ରେଷ୍ଟୁରାଣ୍ଟ। ଏଇଠି କିଚେନ୍ ବି ଆମର ପ୍ରେଟି ଓପନ୍। ତ ଆପଣ ଏନି ମୋମେଣ୍ଟରେ ଆପଣ ଆସିପାରିବେ and ଦେଖିପାରିବେ। ଏଇଟା ସବୁବେଳେ ମେଣ୍ଟେନ୍ ହୁଏ, ପ୍ରତି ଆୱାର ବେସିସ୍ରେ କିଚେନ୍ କ୍ଲିନ୍ ହୁଏ। ହାଇଜିନ୍ ଟପ୍ ନଚ୍। ହାଇଜିନ୍ରେ ଆମର ରୋଷେଇ ପ୍ରୋସେସ୍ ଟିକେ ସ୍ଲୋ, କାହିଁକିନା ଆମେ ହାଇଜିନ୍ ସବୁବେଳେ ମେଣ୍ଟେନ୍ କରୁ।
ସେଇଟା ହିଁ ତ ମ୍ୟାଟର କରେ ଆଉ ମେନ୍ ହଉଛି ହାଇଜିନ୍, କାରଣ ଲୋକମାନେ at the end of the day hygiene ହିଁ ଖୋଜିବେ।
ତାପରେ ଆଜିକାଲି ଏତେ ହେଲ୍ଥ କନସିୟସ୍ ହେଲାଣି, ମାନେ ଏଜେଡ୍ ଲୋକମାନେ ଆସୁଛନ୍ତି, ଛୁଆମାନେ ଆସୁଛନ୍ତି, ମାନେ ବହୁତ ପ୍ରକାର ଆଜିକାଲି ଡିଫରେଣ୍ଟ ହେଲ୍ଥ ଇସ୍ୟୁଜ ବି ଅଛି।
ନିହାତି ଭାବରେ।
ହାଇଜିନ୍ is proper ଆମର ଆଉ ବହୁତ ରେଗୁଲାର ମେଣ୍ଟେନ୍।
ଆଜ୍ଞା, ଆମେ ପୁଣି ଗୋଟେ ପ୍ୟାଣ୍ଡେମିକ୍ ଦେଇକି ଆସିଛି, ତ ସେଇଠି ତ ଅବଭିୟସଲି ଆମର ଆୱାରନେସଟା କ୍ରିଏଟ୍ ହେଇଛି। ହାଇଜିନ୍ ମେଣ୍ଟେନ୍ ନ କଲା ମାନେ ତ ନିହାତି ଭାବରେ ଆମକୁ ବି ଭଲ ଲାଗିବନି ସେ ଜାଗାକୁ ଯିବାକୁ।
ଏପଟେ ଦେଖନ୍ତୁ, ସେଇଠି କଷ୍ଟମର ଆସିବେ, ଏଇଠି କିଚେନ୍। ଆମକୁ ଲୁଚିବାର କିଛି ନାହିଁ। କିଚେନ୍ is pretty open.
ପୁରା ଓପନ୍ ଅଛି ଆଉ।
ପୁରା ଏଠି air flow always, so hygiene top notch. ଆଉ ଏଭ୍ରି ଏମ୍ପ୍ଲୟି is trained. ସବୁକୁ ଦର୍ଶନ ଯୋଉ କହୁଥିଲେ ଘଣା ତେଲ କଥା, ଆମର ତ ଘଣା ତେଲ ସବୁ ପ୍ରସ୍ତୁତ ହେଉଛି। ସେ ଘଣା ତେଲ ଆଉ ଲିଟର ହେଉଛି 340 ଟଙ୍କା। ଏ ନର୍ମାଲ ସୋରିଷ ତେଲ ନୁହେଁ। ଆଉ ଆପଣ ଜାଣନ୍ତି, ରିଫାଇନ୍ ତେଲ ଯେତିକି ସବୁ କ୍ୟାନ୍ସରସ୍ ହେଲା। ତ ଆମେ ପିଓର ସୋରିଷ ଘଣା ତେଲ ୟୁଜ୍ କରୁଛୁ, ଯୋଉଟାକି ଲୋକାଲ ହିଁ ବନେଇଛୁ, ଲୋକାଲ ଫାର୍ମର ମାନେ ହିଁ ବନେଇଛନ୍ତି। ଏଇଠି ଆମେ ପ୍ରିପାରେସନ୍ ୟୁଜ୍ ହୁଏ। ଆଉ ବହୁତ ଲୋକ ଯେଉଁମାନେ ମଟନ୍ ଖାଇବା ପସନ୍ଦ କରିଛନ୍ତି, ଆପଣ ଦେଖିବେ ଆମ ମଟନ୍ ଆପଣ ଟିକେ ବି ତେଲ ପାଇବେନି। ଆଜି ଆପଣ ମଟନ୍ ଯେତେବେଳେ ଚେକ୍ କରିବେ, ଦେଖିବେ ଟିକେ ବି ଆପଣ ତେଲ ଡ୍ୟୁ ଟୁ ଘଣା ତେଲ। ତେଲ ବହୁତ କମ୍ ୟୁଜ୍ ହୁଏ ଆଉ ସ୍ୱାସ୍ଥ୍ୟ ପକ୍ଷେ ଏଇଟା ବହୁତ ଭଲ ସମସ୍ତଙ୍କ ପାଇଁ।
ନିହାତି ଭାବରେ ଗୋଟେ ଜିନିଷ ଦେଖିବି ଖୁସି ଲାଗିଲା, ଆପଣ କୋଲ୍ଡ ପ୍ରେସ୍ ଅଏଲ୍ ୟୁଜ୍ କରୁଛନ୍ତି। ଆଉ ସେକେଣ୍ଡ ଜିନିଷ, ମୋତେ ଆଉ ଗୋଟେ ଜିନିଷ ଦେଖିକି ଖୁସି ଲାଗିଲା ଯେ ଯେହେତୁ ଓପନ୍ କିଚେନ୍ ଅଛି, ପ୍ରାୟ ରେଷ୍ଟୁରାଣ୍ଟ କ'ଣ ନା ଯେହେତୁ କିଚେନ୍ଟା ପୁରା କ୍ଲୋଜ୍ ହେଇକି ଥାଏ, ଲୋକମାନଙ୍କ ମୁଣ୍ଡ ଭିତରେ ଥାଏ କେମିତି ସେମାନେ ହାଇଜିନ୍ଟା ମେଣ୍ଟେନ୍ କରୁଥିବେ, କେମିତି ରୋଷେଇଟା ହଉଥିବ, କ'ଣ ହଉଥିବ। ଏମିତିରେ ଏଇଠି ବି ଆଲାଉ ନାହିଁ ଆମେ ଜାଣିଛୁ, କିନ୍ତୁ ଯେତେ ଯାହା ହେଲେ ବି ଲୋକ ଯଦି ଗୋଟେ ସାଇଡ୍ରେ ବସିଥିବ, ସେ ଆସିକି ଦେଖିପାରିବେ ଯେ ରୋଷେଇଟା କେମିତି କ'ଣ ହଉଛି, କେମିତି କ'ଣ ହାଇଜିନ୍ଟା ମେଣ୍ଟେନ୍ କରୁଛନ୍ତି, ଗୋଟେ ଟ୍ରାନ୍ସପେରେନ୍ସିଟା ରହିବ। ଏଇ ଜିନିଷଟା ବହୁତ ବଢିଆ ଲାଗିଲା।
ଆଉ ଦର୍ଶନ ଦେଖ, ଏଇଟା ହଉଛି ପିଓର ସୋରିଷ ତେଲ ଆଉ
ଆଉ ବାସ୍ନାଟା ପୁରା ଏଇ ଯାଏ ପୁରା ନାକରେ ବାଜୁଛି ଏକାଥରେ।
ଏଇଟା ହଉଛି ଆର ସିକ୍ରେଟ, ଆମ ମଟନର ୱାନ୍ ଅଫ the secret. ଆମର ଗୋଟେ ସିକ୍ରେଟ ମସଲା ଅଛି, ତା ଛଡା ଆଉ ଗୋଟେ ସିକ୍ରେଟ ହଉଛି ଘଣା ତେଲ।
ଏଇ ଘଣା ତେଲରେ ବି ମଟନଟା ପ୍ରିପାରେସନ।
ପୁରା ମଟନ। ଏଇଠି ଦେଖ ତମେ, ଏତେ ଦୂରରୁ ମୋ ନାକରେ କେତେ ତା
ସେ ମୁଁ ଏଇଠି ଠିଆ ହେଇଛି, ମୋ ନାକରେ ଏଇଠି ବାଜୁଛି, ମାନେ ଆଉ କଣ କହିବି?
ଏଇଥିରେ ଆମର ବାଇଗଣ ଭଜା ପାଇବେ, ଏଇଥିରେ ଆପଣ ଆଳୁ ଭର୍ତ୍ତା ପାଇବେ, ଏଇଥିରେ ଆପଣ ମଟନ କରି ପାଇବେ। ଯାହା ସର୍ଭ ହଉଛି ଓଡ଼ିଆ ଖାଇବା ସବୁ ଆପଣ ଘଣା ତେଲ।
ତ ସାର୍, ମଟନର ପ୍ରାଇସଟା କେତେ କ'ଣ ରହୁଛି ଆମର?
ଆମର ପାଖାପାଖି 200 ଗ୍ରାମ ମଟନ ସର୍ଭ ହୁଏ ଗୋଟେ ମିଲ୍ରେ, ଯୋଉଠିକି ଆରାଉଣ୍ଡ 6 ପିସ୍, 6 ପିସ୍ ମଟନ। ସେଥିରେ ଆଳୁ ଗୋଟେ ଆସେ ବାଇ ଡିଫଲ୍ଟ, ଆପଣ ଏକ୍ସଟ୍ରା ଆଳୁ ଆଉ ମଟନ ଆମର ଟିକେ ଗ୍ରେଭି ପାଣିଆ ନୁହେଁ, ଟିକେ ଠିକ୍ ଥାଏ ଆମ ଗ୍ରେଭି। ଗ୍ରେଭି ବି ଏକ୍ସଟ୍ରା ମିଳେ। ଆମର ମଟନ ଥାଳିଟା ରହୁଛି 350 ଟଙ୍କା। ଆଉ ସେଥିରେ ଆପଣଙ୍କର ରାଇସ୍ ଅନଲିମିଟେଡ୍, ଡାଲି ଅନଲିମିଟେଡ୍, ଆପଣ ବାଇଗଣ ଭଜା ଗୋଟେ ରହିବ, ଆଳୁ ଭର୍ତ୍ତା ରହିବ, ବଡ଼ି ଚୁରା ରହିବ, ଆଉ ଆପଣଙ୍କର ସାଲାଡ଼ ରହିବ। ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ହେଲା। 350 ଟଙ୍କା ଆପଣ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ଆଉ ମଟନ୍ ପେଟ ପୁରା। ଆଉ ମାନେ ଗୋଟେ ପ୍ଲେଟ୍ ଆପଣ ମାନେ ଯେଉଁ ମଟନ୍ ଦଉ, 6 ପିସ୍ ମଟନ୍ ଦଉ, ପାଖାପାଖି 200 ଗ୍ରାମ ମଟନ୍ ଯେଉଁ ଦଉ, ଆପଣ ମାନେ ଯେଉଁମାନେ ବି ଖାଇଛନ୍ତି ତାଙ୍କ ପାଇଁ ବହୁତ ହି ଆଡିକ୍ୱେଟ୍। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆମର ଯେଉଁ ମସଲାଟା ବନୁଛି, ଏଇ ଦେଖନ୍ତୁ, ତେଲ ବିଲକୁଲ ଆପଣ ପାଇବେନି। ଆପଣ ଯେଉଁ ଘଣା ତେଲ କଥା କହୁଥିଲେ, ଦେଖନ୍ତୁ, ତେଲର ବିଲକୁଲ ଆପଣ ଟ୍ରେସ୍ ବି ପାଇବେନି।
ପ୍ରପର କଷି ହେଇଗଲାଣି ମସଲା।
ପ୍ରପର କଷା, ପିଆଜ, ଅଦା, ରସୁଣ, ପିଓର ଅଦା ରସୁଣରେ ଆମର ବନେ। ଆଉ ତାପରେ ଆମର ଗୋଟେ ସିକ୍ରେଟ ମସଲା ଅଛି, ମ୍ୟାଡ଼ାମ ପକାଉଛନ୍ତି। ଏଇ ମସଲାଟା ହେଉଛି ତାର ସିକ୍ରେଟ। ଏଇଟା ଆମେ ନିଜେ ବନଉ।
ଆଜ୍ଞା, ଏଇ ସିକ୍ରେଟ ମସଲାରେ ହିଁ ସବୁ ଖେଳ ଆଉ।
ହଁ, ଯୋଉ ଆମର ସ୍ପେଶାଲ ମଟନ ଲୋକ ପସନ୍ଦ କରନ୍ତି, ଯୋଉ ସିକ୍ରେଟ ମାନେ ସେଇ ଗରମ ମସଲା, କିନ୍ତୁ ମେଜର ଯୋଉ କମ୍ବିନେସନ, ଯୋଉ କମ୍ବିନେସନ ଆମେ ଦଉ, ସେଇଟା ହଉଛି ସିକ୍ରେଟ। ନହେଲେ କିଛି ନୂଆ ଜିନିଷ ପଡୁନି।
ରେସିଓଟା ମେନ୍ ମ୍ୟାଟର କରେ ଆଉ।
ରେସିଓଟା ହିଁ ମ୍ୟାଟର, ରେସିଓଟା ଏକ୍ସପର୍ଟାଇଜ। ଆଉ ଦେଖନ୍ତୁ, ଆଉ ଥରେ ବି ଦେଖନ୍ତୁ, ତେଲ ବିଲକୁଲ ନାହିଁ। ଆଉ ଏଇଥିରେ ପିଓର ଘଣା, ଏଇଟା କେବଳ ତେଲ ଏଇଥିରେ ଲାଗି ନାହିଁ, ପିଓର ଘଣା ତେଲ ୟୁଜ୍ ହେଇଛି, ହେଲା। ତ ବର୍ତ୍ତମାନ ମସଲା ପ୍ରାୟ ହେଇ ଆସିଲାଣି। ଆଉ ମାଂସ ଆମେ ସକାଳୁ ଯାଇକି ନେଇକି ଆସିଥିଲୁ, ପିଓର ଖାସି ମାଂସ।
ମଟନ ପଡ଼ିବ।
ବର୍ତ୍ତମାନ ଆମେ ମାଂସ ପକେଇବା।
ଘାଣ୍ଟି ଦିଅନ୍ତୁ ଟିକେ।
ମସଲା ବନେଇବାଟା ଅଲମୋଷ୍ଟ ଆପଣଙ୍କର 45 ମିନିଟ୍ ପ୍ରୋସେସ୍। ତାପରେ ଏବେ ମାଂସ ଆହୁରି ଦେଢ଼ ଘଣ୍ଟା ଲାଗିବ।
ଆଚ୍ଛା, ତ ସାର୍, ସିଟିଂ କାପାସିଟି କେତିକି କ'ଣ ରହୁଛି ଏଇଠି?
ଇଏ ପାଖାପାଖି 6000 ସ୍କୋୟାର ଫିଟ୍ ଜାଗା। ଏଇଠି ଆମର ଡୋର୍ ଦେଖୁଛନ୍ତି, ଭିତରଟା AC room, indoor capacity around 16 to 20। ଆଉ ଆମେ ମ୍ୟାକ୍ସିମମ୍ ଫୋକସ୍ କରୁଛୁ ଆଉଟଡୋର କାପାସିଟି ଉପରେ। ଲୋକ ଖାଇବାକୁ ବାହାର ପସନ୍ଦ କରନ୍ତି। ଆଉଟଡୋରରେ ପାଖାପାଖି ଆମର 40ରୁ 50ଟା sitting, so overall sitting around 70 to 80।
ଆଜ୍ଞା, ଆଉ ଫୁଲ ଫୁଲ ବି ସବୁ ଲାଗିଛି, ଗୋଟେ ଭଲ ଲାଗୁଛି, ଗୋଟେ ନେଚର ସହିତ କନେକ୍ଟ ହେଲା ଭଳିଆ ଫିଲ୍ ହଉଛି।
ପୁରା ଆପଣ ବସିକି ଗାର୍ଡେନରେ ବସିକି ଖାଇଲା ଭଳିଆ ଲାଗିବ। ଆଉ ବହୁତ ଜାଗାରେ ରେଷ୍ଟୁରାଣ୍ଟ ଏମିତି ଅଛି, ଆପଣ ଆମର ଯେହେତୁ ମଟନ ଫୋକସ୍, ତା ସହିତ ଜେନେରାଲି ବହୁତ ଜାଗାରେ ଦେଖା ଆପଣ ମଟନ ଖାଇଲା ପରେ ଆଉ କିଛି ଅପସନ୍ ନଥାଏ। ଏଇଠି ଦେଖନ୍ତୁ, ଆପଣ ସେଟା କାଫେ ବି ଅଛି, ଗୋଟେ ବଢିଆ ମଟନ ମିଳିବ, ଗୋଟେ ବଢିଆ ମକଟେଲ ବି ପିଇପାରିବେ ଇଚ୍ଛା ହେଲେ।
ଆଜ୍ଞା ଆଜ୍ଞା
ଓକେ, ତ ଆପଣ ଯଦି ଗୋଟେ ଗ୍ରୁପରେ ବି ଆସୁଛନ୍ତି, କିଛି ଜଣ ମଟନ ଖାଉନାହାନ୍ତି, ତାଙ୍କୁ କଣ୍ଟିନେଣ୍ଟାଲ ଖାଇବାର ଇଚ୍ଛା ଅଛି, ବେଳେ ଅପସନ୍ ନଥାଏ। ଏଇଠି ଆପଣଙ୍କୁ ଦିଟା ଅପସନ୍ ଇକ୍ୱାଲି ଆଭେଲେବଲ, ଯୋଉଠିକି ମେଜର ଫୋକସ୍ ମଟନ।
ମଟନ ଉପରେ।
ହଁ, ଭଲ ଲାଗିଲା ଆଉ ମଟନ୍ ଭଲ ଥିଲା।
ଆଚ୍ଛା, ଆଜି କ'ଣ କ'ଣ ଟ୍ରାଏ କଲେ ଆପଣ?
ମଟନ୍ ତ ଟ୍ରାଏ କଲି, ଆଳୁ ଭର୍ତ୍ତା ଭଲ ଅଛି ଆଉ ଯୋଉ ଲିମ୍ବଟା ମସ୍ତ ହେଇଥିଲା ଆଉ ସବୁ ଭଲ ହେଇଥିଲା।
ପ୍ରାଇସ୍ ହିସାବରେ କ୍ୱାଲିଟି ଆଉ କ୍ୱାଣ୍ଟିଟି କେମିତି କ'ଣ?
କ୍ୱାଲିଟି କ୍ୱାଣ୍ଟିଟି ବେଷ୍ଟ, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ୍, ବହୁତ ବଢ଼ିଆ।
Thank you so much. ତ ଯେମିତି ଦେଖିପାରୁଥିବେ, ପୁରା ଖାଇବା ସବୁ ସର୍ଭ ହେଇଯାଇଛି। ମୋ ପାଖେ ଅଛି ପଖାଳ ଥାଳି ଆଉ ରନ୍ଧୀର ପାଖେ ଅଛି ଆଜ୍ ୟୁଜୁଆଲ ସ୍ପେଶାଲ ମଟନ ଥାଳି। ରନ୍ଧୀର ମଟନଟା ଫେଭରେଟ୍ ନା, ଏଥିପାଇଁ।
ତୁ ବି ମଟନ ଖାଉଛୁ ବୋଧେ?
ମୋ ପାଇଁ ପଖାଳ ସହିତ ମଟନ ଅଛି, ତାର ପୁରା ଗରମ ଭାତକୁ ମଟନ ତାର ଫେଭରେଟ୍। ଆଉ କ'ଣ, ଲେମ୍ବୁଟା ଚିପୁଡ଼ି ଦେବା।
ମଟନର ପିସ୍ ଗୁଡା ଯୋଉ ସାଇଜ ଗୁଡା ହେଇଛି, ଜବରଦସ୍ତ।
ଆଉ ମାଛ ଭଜାଟା ବି ଆପଣ ଦେଖନ୍ତୁ, ପୁରା ସ୍ପେଶାଲ କୋଲ୍ଡ ପ୍ରେସ୍ ଅଏଲରେ ପୁରା ଏଥିରେ ଭଜା ହେଇଛି ଆଉ ୟା ବାସ୍ନାଟା ବି ଗୋଟେ ଅଲଗା ଆସୁଛି। ସବୁ ଆଇଟମ୍ରୁ ମୁଁ ଟିକେ ଟିକେ ଟେଷ୍ଟ କଲି ଆଉ ସ୍ପେଶାଲି ଯେଉଁ ଲିମ୍ବ କଢ଼ି ଭଜାଟା ଯେଉଁ ଅଛି ଏଠି ଆମର, ଏଟା ହେଲା ସିଜନାଲ ଜିନିଷ ଆଉ ପଖାଳ ସହିତ ୟା କମ୍ବିନେସନଟା କହିବାକୁ ଗଲେ ପୁରା ଏକ୍ସଟ୍ରା ଅର୍ଡ଼ିନାରୀ, ବହୁତ ବଢ଼ିଆ ଲାଗେ। ଆଉ ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ଏଠି ତ ପଖାଳ ଥାଳିଟା ଆରମ୍ଭ ହେଇଯାଉଛି 125 ରୁପିଜ୍ରୁ। ଆଉ ଏଇଠି ଆପଣ ମାଛ ଭଜା ହେଲା, ଚିଙ୍ଗୁଡ଼ି ଭଜା ହେଲା, ମଟନ୍ କଷା ହେଲା, ଇଭେନ୍ ଡ୍ରାଏ ମଟନ୍ ବି ଆପଣ ଏଇଠି ଅର୍ଡ଼ର କରିକି ଖାଇପାରିବେ। ଆମେ ଗୋଟେ ଚିଙ୍ଗୁଡ଼ିର ବି ଅର୍ଡ଼ରଟା ଦେଇଥିଲୁ, ଜଷ୍ଟ ଆସିକି ଚିଙ୍ଗୁଡ଼ିଟା ପହଞ୍ଚିଲା। ତେଣୁ ଦେଖିପାରୁଥିବେ ଆଉ ଛୋଟ ଚିଙ୍ଗୁଡ଼ିର ପୁରା ଗୋଟେ ଫ୍ରାଏ ଟାଇପ୍ର କରାହେଇଛି, ଜଷ୍ଟ ଭଜା ହେଇକି ଆସିଲା ବା, ଆଉ ବାସ୍ନାଟା ବି ବଢ଼ିଆ ଲାଗୁଛି।
ଛୋଟ ଚିଙ୍ଗୁଡ଼ି ଅଛି। ସେଇ ଘଣା ତେଲରେ ହିଁ ଅଛି।
କ୍ରିସ୍ପି କ୍ରିସ୍ପି ଅଛି ଆଉ ପଖାଳ ସହିତ ମସ୍ତ ଲାଗୁଛି ଏଇଟା। କିନ୍ତୁ ଯୋଉ ଭଳିଆ ପ୍ଲେସ୍ଟା ଅଛି, ଏନଭାରମେଣ୍ଟ ଅଛି, ଏଇଠି ଏତେ ବଢ଼ିଆ କ୍ୱାଲିଟିର ବି ଖାଇବା ମିଳୁଥିବ, ସିରିୟସଲି କହୁଛି, କେହି ଜାଣିନଥିବେ।
ମୁଁ ଭାବୁଛି ଆଗରୁ କାହିଁ ନ ଜାଣିଥିଲି।
ବାସ୍।
ଆଉ
ସ୍ପେଶାଲି thanks ଆପଣମାନଙ୍କୁ କି ଆପଣମାନେ ଏଇ ଜାଗାଟା ଆମକୁ ସଜେଷ୍ଟ କଲେ। ପିସ୍ର ସାଇଜଟା ଆପଣ ଖାଲି ଦେଖନ୍ତୁ, ମାନେ ୟା ଦେହରୁ 2 ପିସ୍ ଖାଇଲେ ପେଟ ଫୁଲ୍ ହେଇଯିବ। ତ ୟା ଦେହରୁ ଆପଣ ପୁରା 5ରୁ 6 ପିସ୍ ପାଖାପାଖି ରହୁଛି। ତ ସେଇ ହିସାବରେ ଅବଭିୟସଲି ପ୍ରାଇସଟା ଆମର ନିହାତି ଭାବରେ ରହିବ।
ଗୋଟେ ଚେକା ଭଜା ହେଇଛି, ଯୋଉଟା କି ପଖାଳ ସହିତ ସ୍ପେଶାଲି ବହୁତ ଭଲ ଲାଗେ।
ବାଇଗଣ ଭଜା। ବାସ୍। ମିଠା ମିଠା ଲାଗୁଛି। ଆଉ ଏଇଟା ରହିଗଲା ମାନେ ଏଟା ସିପିଯାଏ, ଭଲ ଲାଗେନି ଖାଇବାକୁ।
ଭଲ ଲାଗୁଛି। ଏ ଝୋଳ ହେଇଛି ଦେଖିବ, ତା ଉପରେ ଜମା ତେଲ ଭାସୁନି। ଆମେ ପ୍ରାୟ ଜାଗାରେ ଖାଇଛେ, ଅଲଗା ଅଲଗା ଜାଗାରେ ତେଲ ପୁରା ଅଲଗା ପ୍ରକାରର ନାଲି ନାଲି ଦେଖାଯାଏ। ମାନେ ଏଥିରୁ ଜଣା ପଡୁଛି ମାଂସ ତ ସିଏ ଆଣୁଛନ୍ତି, ଏକ୍ସଟ୍ରା ଚର୍ବି ଯୋଉ ଆଣନ୍ତି ସେଇଟା ସିଏ ଆଣୁନାହାନ୍ତି ଆଉ କମ ତେଲରେ ରୋଷେଇଟା ହଉଛି। ଆଉ ଯୋଉ ଆଉ ଯୋଉ ସିକ୍ରେଟ ମସଲା ଟିକେ ପଡିଛି ଯୋଉ କହୁଥିଲେ, ଟିକେ ଅଲଗା ତାର ଗୋଟେ
ମଟନଟା ଭଲସେ ବି ସିଝି ଯାଇଛି। ହୁଁ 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 ଡାଲଚିନିର ଟିକେ ଫ୍ଲେଭର ଟିକେ ଆସୁଛି। ଆହୁରି କ'ଣ କ'ଣ ନିହାତି ଭାବରେ ପଡ଼ିଥିବ, କାରଣ ଫ୍ଲେଭରଟା ନହେଲେ ଏତେ ଏନହାନ୍ସ ହେଇକି ଆସନ୍ତାନି। ତ ପ୍ରାଇସ୍ ହିସାବରେ ତ ପୁରା ୱର୍ଥ ଇଟ୍ ଅଛି। ଆପଣ ନିହାତି ଭାବରେ ଗୋଟେ ଥର ଆସିକି ଟ୍ରାଏ କରିପାରିବେ। ଆଉ ଯଦି ଅଲରେଡ଼ି ଟ୍ରାଏ କରିଛନ୍ତି, ତ ଆପଣଙ୍କୁ ଏଠାର କେଉଁ ଆଇଟମଟା ବେଶୀ ଭଲ ଲାଗିଥିଲା, ଆମକୁ ଫର୍ ସିଓର କମେଣ୍ଟ ବକ୍ସରେ ଜଣା ବିଲକୁଲ ଭୁଲିବେନି।